ପୁଅଟିଏ ନୂଆ ନୂଆ ବାହା ହୋଇଥାଏ। ବାହାଘର ସରିଲାର କିଛି ଦିନ ପରେ ସେ ବିଦେଶକୁ ଚାଲିଗଲା। କିଛି ଦିନ ଏସବୁ ଠିକ୍ଠାକ୍ ଚାଲିଲା। କିଛି ଦିନ ଗଲା ପରେ ବୋହୂ ଘର କାମ କରିବାକୁ ମନା କଲା। ବୋହୂଟି ଘର କାମ ନ କରି ଖାଇକି ଖାଲି ଶୋଇଥାଏ। ମାଟି ସବୁ ସହିଯାଏ। ପୁଅଟି ଯେତେବେଳେ ତା ସ୍ତ୍ରୀ ସହ ଫୋନରେ କଥା ହୁଏ, ତା ସ୍ତ୍ରୀ ତା ମା ବିଷୟରେ ଖାଲି ଖରାପ କଥା କହେ। ତେଣୁ ପୁଅଟି ମା ଉପରେ ରାଗିଯାଇ ତା ସହିତ କଥା ହେଲା ନାହିଁ। କିନ୍ତୁ ମା ତା ବୋହୂ ବିଷୟରେ କିଛି କୁହେ ନାହିଁ। ମା ସହ କଥା ହେଲା ବେଳେ ମା ପଚାରେ, "ପୁଅରେ, ତୋ ଦେହ ଭଲ ଅଛି? କ'ଣ ଖାଇଛୁ?" କିନ୍ତୁ ସ୍ତ୍ରୀ ସହ କଥା ହେଲା ବେଳେ ସେ ପଚାରେ, "କେତେ ଟଙ୍କା ପାଇଛ? ମୋ ପାଇଁ ଶାଢ଼ୀ ଆଣିବ, ମୋ ପାଇଁ ଗହଣା ଆଣିବ।" ଦିନକର କଥା, ପୁଅ ହଠାତ୍ ଘରକୁ ଆସିଛି କାହାକୁ ନ ଜଣେଇ। ଯେହେତୁ ପୁଅଟି ତା ମା ଉପରେ ରାଗିଛି, ତା ମା ପାଖକୁ ଗଲାନି, ତା ସ୍ତ୍ରୀ ପାଖକୁ ଚାଲିଗଲା। ଦେଖିଲା ବେଳକୁ ତା ସ୍ତ୍ରୀ ଖାଇକି ଶୋଇଛି ଆଉ ତା ମା ଘରେ ଏକା ବସିଛି। ପୁଅଟି ତା ସ୍ତ୍ରୀକୁ ଖାଇବାକୁ ମାଗିଲା। ତା ସ୍ତ୍ରୀ କହିଲା, "ଯାଅ, ଖାଇବା ଘରେ ଖାଇବା ଅଛି, ଖାଇଦେବ।" ତାକୁ ଭାରି ଖରାପ ଲାଗିଲା। ଏସବୁ କଥା କିନ୍ତୁ ତା ମା ଶୁଣୁଥାଏ। ତେଣୁ ସେ ଚାଲିଗଲା ରୋଷେଇ ଘରକୁ ଓ ଖାଇବା ବାଢ଼ି ଆଣିଦେଲା। ପୁଅଟି ମନେ ମନେ ଭାବିଲା, ତା ସ୍ତ୍ରୀ ତାକୁ ଖାଇବାକୁ ଦେଲାନି ମାନେ ତା ମାଆକୁ କ'ଣ ଦେଉଥିବ? ସେଦିନ ସେ ଜାଣିପାରିଲା, ପିଲାମାନେ ଯେତେ ଘୃଣା କଲେ ମଧ୍ୟ ମାର ମମତା ସବୁବେଳେ ପିଲାମାନଙ୍କ ପାଇଁ ରହିଥାଏ।